ଏଆଇ କ୍ଷେତ୍ରରେ ଭାରତର ବଡ଼ ଅଭିବୃଦ୍ଧି। ଚଳିତ ବର୍ଷ ପ୍ରଥମ ୭ ମାସରେ ୫୨୪ ମିଲିଅନ୍ ଡଲାରରୁ ଅଧିକ ପୁଞ୍ଜି ସଂଗ୍ରହ କରି ଜେନେରେଟିଭ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜେନ୍ଏଆଇ କମ୍ପାନୀଗୁଡ଼ିକ ନିବେଶକଙ୍କ ପାଇଁ ବଡ଼ ଆକର୍ଷଣ ପାଲଟିଛନ୍ତି, ଯାହା ୨୦୨୧ ତୁଳନାରେ ୪ ଗୁଣ ବୃଦ୍ଧି ଏବଂ ଗତ ୫ ବର୍ଷରେ ସର୍ବାଧିକ ମଧ୍ୟ। ଫ୍ରାକ୍ଟାଲ ଆନାଲିଟିକ୍ସ, ଆଟମିକ୍ ୱାର୍କ ଏବଂ ଟ୍ରୁଫାଉଣ୍ଡ୍ରି ପରି ଏଣ୍ଟରପ୍ରାଇଜ୍ ସଫ୍ଟୱେୟାର କମ୍ପାନୀଗୁଡ଼ିକ ଏହି ନିବେଶରେ ଆଗରେ ରହିଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ, ଆର୍ଥିକ ସେବା ଏବଂ ଉତ୍ପାଦନ କ୍ଷେତ୍ରରେ ସ୍ୱୟଂଚାଳିତ ସମାଧାନ ପାଇଁ ଜେନ୍ଏୱାନ୍ ବା ଏଆଇର ବ୍ୟବହାରକୁ ତ୍ୱରାନ୍ୱିତ କରୁଛନ୍ତି। ଏଲଭିସନ୍ କ୍ୟାପିଟାଲ ଏବଂ ଅନ୍ୟାନ୍ୟ ଭେଞ୍ଚର କ୍ୟାପିଟାଲ ଫାର୍ମାଗୁଡ଼ିକ କମ୍ପୋସିଓ ଏବଂ ଆଡପ୍ଟ ଏଆଇ ପରି ଷ୍ଟାର୍ଟଅପ୍ରେ ନିବେଶ ବଢ଼ାଇଛନ୍ତି, ଯାହା ଭାରତର ଏଆଇ ଇକୋସିଷ୍ଟମରେ ବିଶ୍ୱାସକୁ ଦର୍ଶାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।